ଥମୁନି ବାଘ ଆତଙ୍କ। ଗାଁ ପାଖରେ ବୁଲୁଛି ବାଘ। ଗାଁ ନିକଟରେ ବୁଲୁଛି ଦୁଇଟି କଲରା ପତରିଆ ବାଘ। ଗାଁ ଲୋକେ ବାଘକୁ ଦେଖିବା ସହିତ ଭିଡିଓ ମଧ୍ୟ କ୍ୟାମେରାରେ କଏଦ କରିଛନ୍ତି। ବାଘ ଏକ ମହୁଲ ଗଛ ତଳେ ବସିଥିବା ଦେଖି ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ନୂଆପଡ଼ା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ଏପଟେ ନୂଆପଡ଼ାରେ ପୁଣି ଗାଈକୁ ମାରି ଖାଇଲା ବାଘ। ଧରମବନ୍ଧା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସିଲିଆରୀ ବାହାରା ଗାଁ ନିକଟରେ ଗୋଟିଏ ଗାଈକୁ କଲରାପତରିଆ ବାଘ ଆକ୍ରମଣ କରି ମାରି ଖାଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଯୋଡ଼ି ହେଉଛନ୍ତି। କୁନୁ, ଗାଁ ପାଖରେ ଇଏ ବାଘକୁ ଦେଖି ଲୋକମାନେ ଭୟଭୀତ ହେଉଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ବାଘଟିର ଏବଂ ବନ ବିଭାଗ କ'ଣ ପଦକ୍ଷେପ ନେଉଛି?
ହଁ, ଦେଖନ୍ତୁ ମଧୁସ୍ମିତା, ଏ ଯୋଉ କିଛି ଦିନ ହେଲା ଯୋଉ ନୂଆପଡା ଜିଲ୍ଲାରେ ଯୋଉ କଲରାପତିଆ ବାଘର ଯୋଉ ଆତଙ୍କ, ସେ ଆତଙ୍କଟା ଜାରି ରହିଛି। ଆଜି ଧରମବନ୍ଧା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସିଲିଆରୀ ବାହାରି ଗାଁ ଯୋଉ ଗାଁ ଅଛି, ସେ ଗାଁ ନିକଟରେ ଗୋଟିଏ କଲରାପତିଆ ବାଘ ରହିଥିବା ଗାଁ ଲୋକମାନେ ଦେଖିଛନ୍ତି ଏବଂ ତାର ଫଟୋ ମଧ୍ୟ ଏବଂ ଭିଡିଓ ମଧ୍ୟ ଉତ୍ତୋଳନ କରିଛନ୍ତି। ଏବଂ ଏହା ଦେଖିଲା ପରେ ଗାଁ ଲୋକମାନେ ଆତଙ୍କିତ ହେଇ ପଡିଛନ୍ତି। କିନ୍ତୁ ଯୋଉ ଭିଡିଓ ରେ ଦେଖାଯାଉଛି କଲରାପତିଆ ବାଘ, ସେ ବାଘ କୌଣସି କଣ ଖାଇଛି ନା କଣ ହେଇଛି, ସେ ଟିକେ ଅସୁସ୍ଥ ଥିଲା ବୋଲି ଜଣା ପଡୁଛି। ସେ କୁଆଡେ ଯାଉନି, କାରଣ ସେଇ ଅଂଶ ସେଇ ପାଖରେ ଗାଁ ଗ୍ରାମ ଲୋକମାନେ ତାକୁ ଘେରିକି ରହିଛନ୍ତି, ତଥାପି ସେ କୁଆଡେ ଯାଉନି। ଏଣୁ ନିଶ୍ଚିତ ଭାବେ କିଛି କଣ ତା କେମିତି ଅସୁସ୍ଥତା ହେଲା ଏବଂ ସେଇଠି ଗୋଟେ ଗାଈ ମାରିକି ଖାଇଛି ବୋଲି ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସେଇ ଜାଗାରେ ବନ ବିଭାଗ କର୍ମଚାରୀ ମାନେ ପହଞ୍ଚିଛନ୍ତି ଏବଂ ବାଘର ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ଲୋକମାନଙ୍କ କେମିତି ଲୋକମାନଙ୍କ ଉପରେ ଆକ୍ରମଣ ନ କରିବ ସେଥି ମଧ୍ୟ ବନ ବିଭାଗ କର୍ମଚାରୀ ମାନେ ସଜାଗ ହେଇଛନ୍ତି। ବର୍ତ୍ତମାନ ମୁଁ ଯାହା ଆମେ ଖଡିଆଲ ଡିଏଫଓ ସହିତ ମୁଁ ଫୋନରେ କଥାବାର୍ତ୍ତା ହଉଥିଲି ଏବଂ ସେ କହୁଥିଲେ ମୁଁ ସେଇ ଘଟଣାସ୍ଥଳକୁ ଯାଉଛି, କଣ ହେଇଛି ସେ ଉପରେ ଅନୁଧ୍ୟାନ କରି ଆପଣଙ୍କୁ ଜଣେଇବେ ବୋଲି କହିଛନ୍ତି। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ କୁନୁ ଆପଣଙ୍କ ସୂଚନା ପାଇଁ। ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।